କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ନବମ ଶ୍ରେଣୀ ଛାତ୍ରୀ ପୁତ୍ର ସନ୍ତାନ ଜନ୍ମ ଦେବା ଘଟଣାରେ ଜିଲ୍ଲାପାଳଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗରେ ବିଦ୍ୟାଳୟରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟ କର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ୱାର୍ଡେନ ଦାୟିତ୍ୱରେ ଥିବା ରିଙ୍ଗିମା ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେଭଳି ଏହି ଘଟଣାରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଶିକ୍ଷୟିତ୍ରୀଙ୍କୁ ବି ଅନ୍ୟତ୍ର ବଦଳି କରାଯାଇଛି। ସେମାନେ ହେଲେ ରାଧାରାଣୀ ଗାଣ୍ଠିଆ ଏବଂ ଶକୁନ୍ତଳା ସ୍ୱାଇଁ, ଏସ୍ପି ପ୍ରିୟଦର୍ଶିନୀ, ସସ୍ମିତା ଦାସ, କଲ୍ୟାଣୀ କହର। ଏଥିସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କୁ ବି ବଦଳି କରାଯିବା ପାଇଁ ଜିଲ୍ଲାପାଳ ବିଭାଗକୁ ଚିଠି ଲେଖିଛନ୍ତି। ଗତ 1 ତାରିଖରେ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ନବମ ଶ୍ରେଣୀ ନାବାଳିକା ଛାତ୍ରୀ ନିଜ ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏହା ଆଗରୁ ନାବାଳିକା ଜଣକ ଗର୍ଭଧାରଣ କରିବାର 8 ମାସ ଯାଏ ବିଦ୍ୟାଳୟରେ ହଷ୍ଟେଲରେ ରହି ଆସୁଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ଜାଣିପାରିନଥିଲେ, ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାକୁ ନେଇ ନାବାଳିକାର ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ବି ଫିରିଙ୍ଗିଆ ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗୋଛାପଡ଼ା ଥାନା ପୁଲିସ ଏ ଅଞ୍ଚଳରେ ଜଣେ ବିବାହିତ ଯୁବକଙ୍କ ନାଁରେ ମାମଲା ବି ରୁଜୁ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ଯୋଡ଼ି ହେଉଛନ୍ତି। ସୁଜିତ, ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଜିଲ୍ଲାପାଳ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯିଏ ସ୍କୁଲ ହଷ୍ଟେଲର ଯିଏ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି ତାଙ୍କୁ ନିଲମ୍ବନ କରାଯାଉଛି, ୱାର୍ଡେନ ଏବଂ ବାକି ଯେଉଁମାନେ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିଲେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉଛି।
ନିଶ୍ଚିତ ସୁଶ୍ରୀ, ଦେଖନ୍ତୁ, ଏଇଟା ହଉଛି ମାର୍ଚ୍ଚ ମାସ 1 ତାରିଖର ଘଟଣା, ଯେତେବେଳେ ଜଣେ ନାବାଳିକା ଛାତ୍ରୀ ନବମ ଶ୍ରେଣୀ ପଢୁଥିବା ସେ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲେ, ମାନେ ଡରରେ ସେ ଘରେ ହିଁ ପୁତ୍ର ପ୍ରସବ କରିଥିଲେ। ଏ ଘଟଣାରେ ଜିଲ୍ଲାପାଳ ଯେତେବେଳେ ଜାଣିଲେ, ଯେତେବେଳେ ଜିଲ୍ଲାପାଳ ଦେବଭୂଷଣ ଜାଣିକି ଆମର ଯେ ଜନମଙ୍ଗଳ ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଲେ ତାକୁ ତଦନ୍ତ କରିବା ପାଇଁ। ଏ ତଦନ୍ତ ପରେ ସେ ଯାଇ ତଦନ୍ତ କରିସାରିଲା ପରେ 19 ତାରିଖରେ ତା ତଦନ୍ତ ରିପୋର୍ଟ ଦେଇଛନ୍ତି। ଦେଲା ପରେ ଜିଲ୍ଲାପାଳ ଏ ପ୍ରଥମେ ମହିଳା ସ୍ୱାସ୍ଥ୍ୟକର୍ମୀ ଥିଲେ, ତାଙ୍କୁ ତୃପ୍ତିମୟୀକୁ ପ୍ରଥମେ ନିଲମ୍ବିତ କଲେ।
ଇଏ ବଡ଼ ମେସେଜ ଜିଲ୍ଲାପାଳଙ୍କ ପକ୍ଷରୁ ବି କି ଆପଣଙ୍କ ହଷ୍ଟେଲରେ ପିଲା ରହୁଛନ୍ତି, 8 ମାସ 9 ମାସ ଧରି ରହୁଛନ୍ତି, କିନ୍ତୁ ପିଲା ଗର୍ଭବତୀ ଅଛନ୍ତି, ଛାତ୍ରୀ ଜଣକ ଗର୍ଭବତୀ ଅଛନ୍ତି, ଇଏ କେମିତି ଜଣା ପଡୁନଥିଲା ଆପଣଙ୍କୁ? ଅର୍ଥାତ୍ ସିଧାସଳଖ ଭାବେ କାର୍ଯ୍ୟର ଅବହେଳା।
ନିଶ୍ଚିତ ଭାବରେ ସୁଶ୍ରୀ, ଏଇଟା ପ୍ରକୃତରେ ଯେତେବେଳେ 8 ମାସ ପର୍ଯ୍ୟନ୍ତ ସେ ସ୍କୁଲରେ ରହିଲା, ମେଟ୍ରନ ଜାଣିପାରିଲାନି, ଯୋଉ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜାଣିପାରିଲାନି, ମହିଳା ସ୍ୱାସ୍ଥ୍ୟକର୍ମୀ ଜାଣିପାରିଲାନି, ପ୍ରଧାନ ଶିକ୍ଷକ ଜାଣିଲେ। ଯେତେବେଳେ ଜାଣିଲେ ସେମାନେ, ଯେତେବେଳେ 8-9 ମାସ ଯେତେବେଳେ ହେଇଗଲା, ତାକୁ ପ୍ରଧାନ ଶିକ୍ଷକ ତାଙ୍କ ପରିବାର ଲୋକଙ୍କୁ ଡାକି ଝିଅକୁ ହସ୍ତାନ୍ତର କରିବା ସହିତ ଗୋଟେ ଫିରିଙ୍ଗିଆ ଥାନାରେ ବି ଏତଲା ମଧ୍ୟ ଦେଇଥିଲେ। ତାପରେ ପରେ ମଧ୍ୟ ପରିବାର ଲୋକ ଗୋଛାପଡା ଥାନାରେ ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ସେଇ ଏତଲା ଆଧାରରେ ସେଇ ଗୋଛାପଡା ଅଞ୍ଚଳର ତାଙ୍କର ସମ୍ପର୍କୀୟ ଭାଇ ଓ ସେ ବିବାହିତା ମଧ୍ୟ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛନ୍ତି। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ସୁଜିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜିଲ୍ଲାପାଳ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦାୟିତ୍ୱରେ ଥିବା ୱାର୍ଡେନକୁ ମଧ୍ୟ ବଦଳି କରାଯାଉଛି, ଯିଏ ସ୍ୱାସ୍ଥ୍ୟକର୍ମୀ ଥିଲେ ତାଙ୍କୁ ନିଲମ୍ବନ କରାଯାଉଛି। ଏଥିସହିତ ଯେଉଁ ଶିକ୍ଷୟିତ୍ରୀମାନେ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.